ତୁରୁମୁଙ୍ଗା:ଟ୍ରକ ପଛରେ ଧକ୍କାଦେଇ ଜଣେ ମୃତ। କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ 49 ନିକଟରେ ଦୀନବନ୍ଧୁ ନାୟକ ନାମକ ବ୍ୟକ୍ତି ତୁରୁମୁଙ୍ଗା ପଟୁ କେନ୍ଦୁଝର ଯିବା ସମୟରେ ଧାନବେଣୀ ନିକଟରେ ଭାରସାମ୍ୟ ହରାଇ ପୂର୍ବରୁ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ଧକ୍କା ଦେଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଲୋକମାନଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ଘର କେନ୍ଦୁଝର ଜିଲ୍ଲା ସଦର ଥାନା ତାଳପଦା ଗ୍ରାମ ଓ ବୟସ 53 ବୋଲି ଜଣାପଡ଼ିଛି। ଏନେଇ ତୁରୁମୁଙ୍ଗା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 64ରେ ତୁରୁମୁଙ୍ଗା ଏଏସ୍ଆଇ ନରେଶ କୁମାର ଓରାମ ଘଟଣା ତଦନ୍ତ କରି କେନ୍ଦୁଝରରେ ଶବ ବ୍ୟବଚ୍ଛେଦ କରାଇଛନ୍ତି। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।